ଦେଖନ୍ତୁ, ଯେଉଁ ଭଦ୍ରକ ହସ୍ପିଟାଲକୁ ଯେଉଁ ଆସୁଛନ୍ତି ସାପ କାମୁଡ଼ା, ବର୍ତ୍ତମାନ ସମୟ ସାପ କାମୁଡ଼ା ବର୍ତ୍ତମାନ ସମୟ ଚାଲିଛି। ସାପ କାମୁଡ଼ା ଡକ୍ଟର ସଜାଗ ରହିବା କଥା। ସେଇ ସମୟରେ ଯେଉଁ ବିନୋଦ ବିହାରୀ ପଣ୍ଡା ଯେଉଁ ଡକ୍ଟର, ତାଙ୍କ ଡ୍ୟୁଟି ସମୟ ଥିଲା, ସେ ଡ୍ୟୁଟି ସମୟରେ ଡ୍ୟୁଟି ନ କରିକି ସେ ପ୍ରାଇଭେଟ୍ କ୍ଲିନିକ୍ରେ ଦେଖୁଥିବା ସମୟରେ ସେଇ ଛୁଆର ମୃତ୍ୟୁ ହେଲା। ଯେଉଁ CDM sir ବର୍ତ୍ତମାନ କହୁଛନ୍ତି ଯେ କି ନା ବିନୋଦ ବିହାରୀ ପଣ୍ଡା ବର୍ତ୍ତମାନ ଅନକଲ୍ଡ ଥିଲା। ସେ ଅନକଲ୍ଡ ୱାର୍ଡ଼ଟା କେଉଁଠି ଲାଗେ? ପ୍ରାଇଭେଟ୍ କ୍ଲିନିକ୍ର ଲାଗେ, ପ୍ରାଇଭେଟ୍ ହସ୍ପିଟାଲରେ ଲାଗେ। ସେ ଡକ୍ଟରକୁ ବଞ୍ଚେଇବା ପାଇଁ, ବିନୋଦ ବିହାରୀ ପଣ୍ଡାକୁ ବଞ୍ଚେଇବା ପାଇଁ CDM ଯେଉଁ ଅଭ୍ୟନ୍ତର ତଥ୍ୟ ଦେଉଛନ୍ତି, ଯେଉଁ ଛୁଆର ଜୀବନ ଚାଲିଗଲା, ଯେଉଁ ଛୋଟ ଛୁଆଟା ତା ମା କୂଳରୁ ତା ଛୁଆଟା ଚାଲିଗଲା, ଗୋଟିଏ ଛୁଆ ଚାଲିଗଲା, ସେ ବର୍ତ୍ତମାନ ସରକାର ତା ପାଇଁ ଦାୟୀଦାର। ଆଉ ଯେଉଁ CDM ସମ୍ପୂର୍ଣ୍ଣ ରୂପରେ CDM ଦାୟୀଦାର। ଯେଉଁ CDM କିଛି ପ୍ରାଇଭେଟ୍ କ୍ଲିନିକ୍ ସହିତ ରଖି ମଧୁଚନ୍ଦ୍ରିକା ରଖିକି ଡକ୍ଟରମାନଙ୍କୁ ପଠାଉଛନ୍ତି, ସେଥିପାଇଁ ଛୁଆଙ୍କର ଜୀବନ ଯାଉଛି ଆଉ ଜୀବନ ସହିତ ଖେଳବାଡ଼ ହେଉଛି। ଯେଉଁ ଡକ୍ଟର ଚାଲି, ଯେଉଁ ଛୁଆଟି ଚାଲିଗଲା, ତା ମାଆକୁ କୂଳକୁ କେମିତି ଫେରାଇବ? ସେ ଡକ୍ଟରକୁ ପଚାରିବାର ଅଛି। ସେ ବିନୋଦ ବିହାରୀ ପଣ୍ଡା ଯେଉଁ ଅଛି, ସେ ପ୍ରାଇଭେଟ୍ କ୍ଲିନିକ୍ରେ ଦେଖୁଥିବା ସମୟରେ ଏ ପିଲାର ଜୀବନ ଚାଲିଗଲା।
ଆପଣ ଜାଣିଥିବେ ଯେ CDM ଏକ ପ୍ରତିକ୍ରିୟା ଦେଇଥିଲେ ଯେ 16 ତାରିଖ ଦିନ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ବିନୋଦ ବିହାରୀ ପଣ୍ଡାଙ୍କର ଡ୍ୟୁଟି ଥିଲା, କିନ୍ତୁ ସେ ଘରେ ରହିବେ, ପେସେଣ୍ଟ ସିରିୟସ୍ ହେଲେ ତାଙ୍କୁ ଡକାଯିବ।
ଦେଖନ୍ତୁ, ଭଦ୍ରକ ହସ୍ପିଟାଲ ଗୋଟେ ଜରାଜୀର୍ଣ୍ଣ ଅବସ୍ଥା ଭିତରେ ଗତି କରୁଥିବା ବେଳେ ଯେଉଁ ଛୁଆଟାର ଜୀବନ ଚାଲିଗଲା, ଏ ଡକ୍ଟରଙ୍କର ସମ୍ପୂର୍ଣ୍ଣ ତାଙ୍କର ଦାୟୀଦାର। କାହିଁକି ନା ଡକ୍ଟର ସଂଖ୍ୟା ଯେତେବେଳେ କମ୍ ଅଛି ଭଦ୍ରକ ହସ୍ପିଟାଲରେ, ଏ ଅନକଲ୍ ବ୍ୟବସ୍ଥା କେବେଠାରୁ କଲେଣି CDM sir? ତାଙ୍କୁ ଆମେ ପଚାରିବୁ ଆଗକୁ। ଧର ଗୋଟେ 36ଟା ଡକ୍ଟର ରହୁଛନ୍ତି, ଯେତେବେଳେ 20 ଲକ୍ଷ ଲୋକ ଭଦ୍ରକ ହସ୍ପିଟାଲକୁ ନିର୍ଭର କରୁଛନ୍ତି, ସେଇ ସମୟରେ ଅନକଲ୍ ଡ୍ୟୁଟି ଲଗାଉଛନ୍ତି କି ନା CDM? CDM sir ସମ୍ପୂର୍ଣ୍ଣ ରୂପରେ ଦାୟୀଦାର। ତାଙ୍କୁ ବଞ୍ଚଉଛନ୍ତି, କେବେ ବି ବଞ୍ଚେଇ ପାରିବେନି। ଆମେ କେବେ ଯୁବ କଂଗ୍ରେସ କେବେ ବି ଚୁପ୍ ବସିବ ନାହିଁ। ଛୁଆର ଜୀବନ ଯାଇଛି, ଆଗକୁ କାହାର ଜୀବନ ନ ଯାଉ, ତୁରନ୍ତ ତାକୁ ସସ୍ପେଣ୍ଡ କରାଯାଉ ଆଉ ତୁରନ୍ତ ଆଇନ ଅନୁସାରେ ତାକୁ ଦଣ୍ଡ ମିଳୁ। ଆଉ ମୁଁ ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ କରୁଛି, ଯେଉଁ ପ୍ରାଇଭେଟ୍ କ୍ଲିନିକ୍ ଦେଖନ୍ତୁ, ଦିନ 10ଟାରୁ ଆସୁଛନ୍ତି, ଦିନ 12ଟାରେ ପଳେଇ ଯାଉଛନ୍ତି, ତାପରେ ଯାଇ ପ୍ରାଇଭେଟ୍ କ୍ଲିନିକ୍ର ଡକ୍ଟରମାନେ ଦେଖୁଛନ୍ତି। ଏ କ'ଣ ପାଇଁ? ଏ ଜିଲ୍ଲାପାଳ ମହୋଦୟ କ'ଣ ଆଖି ଗୋଚରକୁ ଆସୁନାହିଁ? ଦେଖନ୍ତୁ, ଛତୁ ଫୁଟିଲା ଭଳିଆ ପ୍ରାଇଭେଟ୍ କ୍ଲିନିକ୍, ତାଙ୍କ ଟାଇମ୍ ଯେତିକି ଟାଇମ୍ ରହିବା କଥା ସେ ଟାଇମ୍ରେ ଡକ୍ଟର ନ ରହିକି ଯାଇ ପ୍ରାଇଭେଟ୍ କ୍ଲିନିକ୍ରେ ଦେଖୁଛନ୍ତି। ସେଥିପାଇଁ ଲୋକ ଗରିବ, କେଉଁ ଲୋକ ଆସନ୍ତି ଭଦ୍ରକ ହସ୍ପିଟାଲ? ଗରିବ, ଦିନ ଦୁଃଖୀ ସମସ୍ତେ। ସେ ଗରିବ ଲୋକ ହିଁ ଭଦ୍ରକ ହସ୍ପିଟାଲ ଉପରେ ନିର୍ଭର କରନ୍ତି। ଯେତେବେଳେ ନିର୍ଭର କରନ୍ତି ତ ସେ ସମୟରେ କିଛି ଗରିବ ଲୋକଙ୍କର ଜୀବନ ଚାଲିଯାଏ। କ'ଣ ଗରିବ କ'ଣ ବଞ୍ଚିବାର କ'ଣ ତାଙ୍କର ଇଏ ନାହିଁ? କ'ଣ ପ୍ରାଇଭେଟ୍ କ୍ଲିନିକ୍ କରି ଜୀବନ ବଞ୍ଚିଯିବ? ତାମାନେ ସେ କଥା ଗୋଟେ ବୋର୍ଡ଼ ମାରି ଦେଉଛନ୍ତି, ଆପଣ ଯାଆନ୍ତୁ ପ୍ରାଇଭେଟ୍ କ୍ଲିନିକ୍ରେ ଦେଖିବେ, ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣଙ୍କୁ ଦେଖିପାରିବୁନୁ। ଆମେ ଆଶା ଛାଡ଼ିଦେବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ।
ଆପଣ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେଦିନ ଜଣେ ଡ୍ୟୁଟି ଥିଲେ, ଜଣେ ମହିଳା ଡକ୍ଟର ଥିଲେ, ଯାହାକି ମାସେ ହେଲା ଜଏନ୍ କରିଥିଲେ। ଆପଣ ସେ MBBS ଜଣେ ଡକ୍ଟର, ସେ ଶିଶୁ ସ୍ପେଶାଲିଷ୍ଟ ନୁହନ୍ତି, କିନ୍ତୁ ସେଦିନ କୌଣସି ଶିଶୁ ସ୍ପେଶାଲିଷ୍ଟ ନଥିଲେ। ଯିଏ ବି ଜଣେ ଥିଲେ ଡକ୍ଟର ବିନୋଦ ବିହାରୀ ପଣ୍ଡା, ସିଏ ଅନକଲ୍ରେ ଥିଲେ ବୋଲି କହିଲେ।
ଦେଖନ୍ତୁ, ଅନକଲ୍ ୱାର୍ଡ଼ଟା ସେ CDM ତାଙ୍କ ପ୍ରାଇଭେଟ୍ ହସ୍ପିଟାଲରେ ହିଁ ୟୁଜ୍ କରିବା ଦରକାର। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅନକଲ୍ କିଛି ନାହିଁ। ଦେଖନ୍ତୁ, ଯେଉଁ ସମୟରେ ଡକ୍ଟର ରହିବା ଆବଶ୍ୟକ, ଅଧିକା ସମୟ ଅଧିକା ଡକ୍ଟର ସେଠି ରହିନାହାନ୍ତି। ଡକ୍ଟର ଭଦ୍ରକରେ ଡକ୍ଟର ନାହାନ୍ତି। ଆପଣ କହିତେ ଗଲେ ଦେଖନ୍ତୁ, ଟାଇମ୍ରେ ୱାର୍ଡ଼ରେ ବୁଲି ପାରୁନାହାନ୍ତି, ସେ ସମୟରେ ଅନକଲ୍ କେବେ ଲାଗିବ? ଗଭର୍ଣ୍ଣମେଣ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର ତାର 24 ଘଣ୍ଟା 24x7 duty କରିବା କଥା। ଅନକଲ୍ ୱାର୍ଡ଼ଟା କହିକି ଆମ ହାସ୍ୟାସ୍ପଦ କଥା, ଦୁଃଖ ଲାଗୁଛି। CDM ଆପଣ ଏଭଳିଆ ବିଭ୍ରାନ୍ତକର ତଥ୍ୟ ଦେଉଛନ୍ତି, ଦୁଃଖ ଲାଗୁଛି। କିନ୍ତୁ CDMକୁ ଆମେ ସମ୍ପୂର୍ଣ୍ଣ ରୂପରେ CDMକୁ ଦାୟୀ କରିବୁ। CDM ହେଉଛି ମୁରବୀ। ତାପରେ ଜିଲ୍ଲାପାଳ ସାର୍ଙ୍କୁ ଆମେ ଦାବିପତ୍ର ଦେବୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସମସ୍ତେ ନିର୍ଭର କରୁଛନ୍ତି। ଭଦ୍ରକ ଗୋଟେ ଗରିବ ଶ୍ରେଣୀ ଜିଲ୍ଲା, ସେଠି ବହୁତ ଚାଷୀ ମୂଲିଆ ଏହି ସମୟରେ ସବୁ ଆସନ୍ତି। ତାଙ୍କ ଛୁଆଙ୍କ ଯେ ଜୀବନ ଚାଲିଯିବ, ତାହେଲେ କାହା ଉପରେ ଭରସା କରି? ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ତୁରନ୍ତ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବିନୋଦ ବିହାରୀ ପଣ୍ଡା ଉପରେ, ଆଉ CDMକୁ ତୁରନ୍ତ ସସ୍ପେଣ୍ଡ କରାଯାଉ।